ସାଙ୍ଗମାନେ, ନମସ୍କାର। ମୁଁ ଋଷିକୁଲିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଋଷିକୁଲିଆ ବ୍ଲଗ୍ ଚ୍ୟାନେଲକୁ। ତ ଯେହେତୁ ଆଜି ଖୁଦୁରୁକୁଣୀ, ତ ଭାଦ୍ରବ ମାସର ଶେଷ ରବିବାର, ତ ଦେଖିପାରୁଥିବେ ତାର ବ୍ଲଗ୍ ମୁଁ ଆଜି ଆପଣଙ୍କ ସାଥିରେ ସେୟାର କରିବି। ତା ସହିତ ଘରର ମାନେ କିଛି କିଛି ଭିଡ଼ିଓ ଆପଣଙ୍କ ସାଥିରେ ସେୟାର କରିବି, ଯେମିତିକି ଲଞ୍ଚରେ କ'ଣ ସବୁ ବନେଇଥିଲି ତାର ରେସିପି ବି ସେୟାର କରିବି। ତା ସହିତ ମୁଁ କ'ଣ ସବୁ ସକାଳୁ ଆମର କ'ଣ ଚାଲେ ପ୍ରିପାରେସନ୍, ତ ତାର ଭିଡ଼ିଓ ବି ଆପଣଙ୍କ ସାଥିରେ ସେୟାର କରିଛି, ଆପଣ ଦେଖିପାରିବେ ନିଜେ। ତ ପ୍ରଥମେ ମୁଁ ସବୁ କାମ ସାରି ଦେଇକି ଏଇଠି ଚାହା ବନେଇ ନେବି। ଘରେ ସମସ୍ତେ ଆମର ସକାଳୁ ଚାହା ପିଅନ୍ତି, ତ ଜଲ୍ଦି, ତ ସେଥିଲାଗି ସମସ୍ତଙ୍କ ପାଇଁକି ଏଇଠି ମୁଁ ଚାହା ଛାଣି ଦେଉଛି, ସମସ୍ତଙ୍କୁ ଦେଇସାରିବି। ତ ତା ପରେ ମୁଁ ବ୍ରେକଫାଷ୍ଟ ବନେଇଥିଲି। ତ ଯିଏ ଯାହା ଖାଇବ ତା ସେଇ ଅନୁସାରେ ମୁଁ ସକାଳେ ଏମିତି ଜଳଖିଆ ବନେଇ ନିଏ ସମସ୍ତଙ୍କ ପାଇଁକି। ତ ଏଇଠି ଫଟାଫଟ ବନେଇଦେବେ ଉପମା। ତ ଉପମାର ରେସିପି ଆଜି ଆପଣଙ୍କ ସାଥିରେ ସେୟାର କରୁଛି, ଯେଉଁ ବହୁତ ଇଜି ରେସିପି ଆଉ ବହୁତ ବଢ଼ିଆ ଲାଗେ, ଫଟାଫଟ ପୁରା ବନେଇଯିବ। ଆଉ ଏମିତି ଟ୍ରିକ୍ରେ ବନେଇଲେ ବହୁତ ହେଲ୍ଦି ଆଉ ଟେଷ୍ଟି ବି ଲାଗେ। ତ ଆପଣମାନଙ୍କ ସାଥିରେ ଆଉ ଗୋଟେ ସାଙ୍ଗମାନେ ଏଠି ଟ୍ରିକ୍ ସେୟାର କରିଦେଉଛି। ଦେଖିପାରୁଥିବେ ମୁଁ ଭୃସଙ୍ଗ ପତ୍ର ଏଠି କାଟୁଛି। ତ ଭୃସଙ୍ଗ ପତ୍ର ମୁଁ ଏମିତି ରଖେ ଆଉ ପୁରା ଫ୍ରେଶ୍ ରୁହେ, ଯେଉଁଟାକି ଏମିତି ଡବଲ୍ ଜରିରେ ପ୍ୟାକ୍ କରିକି ରଖିଲେ ମାସ ମାସ ଧରି ଭୃସଙ୍ଗ ପତ୍ର କିଛି ବି ହୁଏନି। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ତ ମୁଁ ଏମିତି ସବୁବେଳେ ପ୍ୟାକ୍ କରିକି ରଖେ ଫ୍ରିଜ୍ରେ। ତ ଆପଣମାନେ ବି ଚାହିଁଲେ ପେପରରେ ବି ରଖିପାରିବେ, ପେପର୍ ଗୁଳେଇକି। ତ ପେପରରେ ଅଳ୍ପ ଦିନ ପାଇଁକି ଫ୍ରେଶ୍ ରୁହେ, କିନ୍ତୁ ଜରିରେ ରଖିଲେ ଏମିତି ପୁରା ତାଜା ରହିଥିବ। ତ ମୁଁ ଉପମା ପାଇଁକି ସାଙ୍ଗମାନେ ସୁଜିକୁ ଆଗରୁ ଭାଜି ଦେଇଥିଲି ତେଲରେ, ତ ତାକୁ ସାଇଡ଼୍ କରିନେଲି। ଭାଜି ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିନେଲି। ଏବେ ପଞ୍ଚୁ ଫୁଟଣକୁ ଫୁଟେଇ ଦେଇକି ତେଲରେ ଅଦା ପକାଇ ନେବା। ଅଦାର ବାସ୍ନା ବହୁତ ବଢ଼ିଆ ଲାଗେ। ତ ଅଦା ପକାଇକି ହାଲକା ଭାଜି ଦେଇ ସାରିଲା ପରେ ପିଆଜ ପକାଇ ନେବା। ତ କିଛି ଶୁଖିଲା ଲଙ୍କା ବି ଆଡ଼୍ କରିନେବେ, ବହୁତ ବଢ଼ିଆ ବାସ୍ନା ଆସିବ। କଞ୍ଚା ଲଙ୍କା ବି ପକାଇଲେ ବହୁତ ବଢ଼ିଆ ଲାଗିବ। ତ ଶୁଖିଲା ଲଙ୍କା ମୁଁ ଏଠି ଆଡ଼୍ କରିନେଇଛି। ତ ଏସବୁକୁ ଆମେ ଟିକେ ହାଲକା ଭାଜିଦେବା, କଞ୍ଚି ଟାଇପ୍ର ରଖିବା, ବେଶୀ ବି ତାକୁ ମାନେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବାନି। ତ ଏଇଠି ଭୃସଙ୍ଗ ପତ୍ର ବି ଆଡ଼୍ କରିନେବି ଏଇ ଷ୍ଟେଜ୍ରେ। ତ ଭାଙ୍ଗିକି ଆଡ଼୍ କଲେ, ମାନେ ଟିକେ ଏମିତି ଛିଡ଼େଇକି ଆଡ଼୍ କଲେ ତାର ବାସ୍ନା ବହୁତ ବଢ଼ିଆ ଲାଗେ। ତ ଏଇଠି ପିଆଜ ହାଲକା ଭାଜି ହେଇଯାଇଛି, ତ ଦେଖିପାରୁଥିବେ। ଏବେ ସୁଜି ଆଉ ଭଜା ବାଦାମ ମୋ ପାଖେ ଥିଲା, ତ ଏସବୁକୁ ଆଡ଼୍ କରିଦେବି। ତ ଏସବୁ ପକାଇ ଦେଇକି ଏଥିରେ ଟିକେ ଲୁଣ ଆଉ ହଳଦୀ ଦେଇଦେବି। ତା ସହିତ ଗୋଟେ ଚାମଚ ଚିନି ପକାଇ ନେବି। ତ ଚିନିର ସାଙ୍ଗମାନେ ଟେଷ୍ଟ ବହୁତ ବଢ଼ିଆ ଲାଗେ ସୁଜିରେ। ତ ଟିକେ ହାଲକା ମିଠା ଅଂଶ ରହିଲେ ଆମ ଉପମା ବହୁତ ବଢ଼ିଆ ଲାଗେ। ତ ଯଦି ଆପଣ ଝୁରଝୁରା ଟାଇପ୍ର ବନାଉଥାନ୍ତି, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ତାକୁ ଏମିତି ଭାଜି ନେବେ। ତ ଦେଖିବେ ପୁରା ଝୁରଝୁରା ଟାଇପ୍ର ବନିବ ଆଉ ଉପମା ବହୁତ ହି ଟେଷ୍ଟି ବନିବ। ଆଉ ମାନେ ଏମିତି କାଦୁଆ କାଦୁଆ ଟାଇପ୍ର ବିଲକୁଲ ବି ବନିବନି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବନେଇବେ ଯେ ବହୁତ ବଢ଼ିଆ ହୁଏ। ଯଦି ବି ଏଠି ସାଙ୍ଗମାନେ ଆପଣ ଅଧିକା କି ପାଣି ଆଗରୁ ଦେଇକି ମାନେ ଫୁଟେଇବା ପାଇଁ ଛାଡ଼ୁଛନ୍ତି, ତାହେଲେ ବେଳେବେଳେ ସୁଜି କ'ଣ ହୁଏ ନା କାଦୁଆ ଟାଇପ୍ର ହୁଏ ଆଉ ବିଲକୁଲ ବି ଟେଷ୍ଟ ଲାଗେନି ଆଉ ଭଲ ବି ଲାଗେନି। ତ ସେଥିଲାଗି ସୁଜିକୁ ଆପଣ ଭଲ ଆଗରେ ତେଲରେ ଭାଜି ନେବେ, ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଦେଖିବେ ସୁଜି ପୁରା ଖିଲା ଖିଲା ବନିବ ଆଉ ବହୁତ ବଢ଼ିଆ ବାଗରେ ଉପମା ବନିବ। ଏଇଠି ଆମର ଉପମା ବନିକି ରେଡ଼ି ହେଇଯାଇଥିଲା, ତ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଯେହେତୁ ଆଜି ରବିବାର ଥିଲା, ପିଲାମାନେ ଘରେ ରହିଲେ ଯାହା ସବୁ କରୁଥିବେ ଆପଣ ତ ଜାଣିଥିବେ। ଯେତେବେଳେ ଗୃହିଣୀମାନେ ସେମାନେ ନିଶ୍ଚୟ ଜାଣିଥିବେ ପିଲାମାନେ ଘରେ ରହିଲେ କେତେ ଦୁଷ୍ଟାମି କରନ୍ତି। ତ ମୋର ସବୁବେଳେ ଏମିତି ଖେଳେଇକି ପକେଇଥାନ୍ତି ସାଇଡ଼୍ରେ ସବୁ ଜିନିଷ। ତ ଏଇଠି ମୁଁ ଆଳୁ ଭର୍ତ୍ତା ବନେଇଦେବି। ଯେହେତୁ ଆମେ ଦୁଇ ଯା ଆଉ ଦିଅର ସମସ୍ତେ ପଖାଳ ଖାଇବୁ, ସେଥିଲାଗି ଏଠି ମୁଁ ଆଳୁ ଭର୍ତ୍ତା ବନେଇ ନେବି। ତ ପିଆଜ ପକେଇକି ଆଳୁ ଭର୍ତ୍ତା ବନେଇଲେ ବହୁତ ବଢ଼ିଆ ଲାଗେ। ଚାହିଁଲେ ଏଥିରେ ଆପଣ ଟମାଟୋ ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ତା ମଝିରେ ସାଙ୍ଗମାନେ ମୁଁ ବାରିଆଡ଼ିକି ଯାଇଥିଲି ଆଉ ପାଖ ପଡ଼ୋଶୀଙ୍କ ବାରିଆଡ଼େ ବହୁତ ଶାଗ ଥିଲା। ତ ସେ ତାଙ୍କ ବାରିଆଡ଼ୁ ମୁଁ ଏଇଠି ବହୁତ କିଛି ଶାଗ ମୁଁ ନେଇ ଆସିଥିଲି, ଯେମିତିକି ସାରୁ ଶାଗ, କଇଁଚି କାକୁଡ଼ି ଶାଗ, ତ ଏସବୁ ଆଣିଥିଲି ଶାଗ ଖରଡ଼ା ବନେଇବା। ତ ଏଇଠି ମୋ ପୁଅ କ'ଣ କହୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ବରା ଘୁଗୁନି କୋଉଠୁ ଆଣିବୁ? ତାଟିଆରେ ପଇସା ପକେଇକି ନେ।
ସେମାନେ ଯାଇଥିଲେ ପାଖ ଗୁଡ଼ିଆ ଘରୁ ବରା ଘୁଗୁନି ଆଣିବା ପାଇଁକି। ତ ପଖାଳ ଭାତରେ ବରା ଘୁଗୁନି ବହୁତ ବଢ଼ିଆ ଲାଗେ, ତ ସେମାନେ ଯାଇଥିଲେ। ତ ତା ମଝିରେ ମୁଁ ପଳେଇ ଯାଇଥିଲି ଛାତ ଉପରକୁ। ତ ଶାଗ ଖରଡ଼ା ପାଇଁକି ଜହ୍ନିର ଆବଶ୍ୟକ ବହୁତ ଥାଏ, କାରଣ ଜହ୍ନିର ଟେଷ୍ଟ ମୋତେ ବହୁତ ହି ବଢ଼ିଆ ଲାଗେ। କଖାରୁ, ଜହ୍ନି ଏସବୁ ପକାଇଲେ ଶାଗ ଖରଡ଼ା ବହୁତ ହି ବଢ଼ିଆ ଲାଗେ। ତ ଆପଣଙ୍କୁ ଏହାର ରେସିପି ମୁଁ ସେୟାର କରିଥିଲି, ମୋର ବହୁତ ହି ଭିଡ଼ିଓରେ ରହିଛି ଶାଗର ରେସିପି, ସର୍ଟରେ ଅଛି, ଲଙ୍ଗରେ ଅଛି, ଆପଣ ନିଶ୍ଚୟ ଯାଇକି ଦେଖିପାରିବେ। ତ ଏଇଠି ମୁଁ ହଳଦୀ ଗଛ ଲଗେଇଥିଲି। ଯେତେବେଳେ ବି ମୋତେ ଇଚ୍ଛା ହୁଏ ମୁଁ ହଳଦୀ ପତ୍ର ତାକୁ ଆଣିକି ପିଠା ବନେଇକି ଖାଏ। ତ ତା'ର ଭିଡ଼ିଓ ବି ଆପଣଙ୍କ ସାଥିରେ ଦିନେ ସେୟାର କରିବି କେମିତି ବନାଏ। ତ ଏଇଠି ମୁଁ ଜହ୍ନିକି ଆପଣ ଦେଖିଦେଉଛି କେଡ଼େ ସୁନ୍ଦର ଜହ୍ନି ହେଇଛି। ତ ବହୁତ ହି କଷି କଷି ହେଇଥିଲା, ତ ଗୋଟିଏ ବଡ଼ ଥିଲା। ତା ସହିତ ଭେଣ୍ଡି ଗଛ ଗୋଟେ ହେଇଯାଇଛି, ଫୁଲ ଦେଲାଣି। ତ ଜହ୍ନିକି ନେଇ ଆସିବା ଏବେ। ତ ଏଠି ବହୁତ ହି ବେଶୀ କିଛି ମୁଁ ଗଛ ଲଗେଇନି। ତ ଛାତ ଉପରେ ଯେହେତୁ ମାଟି ରହିକିନା ଛାତ ନଷ୍ଟ ହୁଏ, ତ ସେଥିଲାଗି ଏଠି ମୁଁ ଛାତ ଉପରେ ବେଶୀ କିଛି ଲଗେଇନି। ତ ଏଇଠି ମୋ ପୁଅ ବରା ଘୁଗୁନି ଆଣିକି ନିଜେ ନିଜେ ଏଠି ଖାଇସାରିଲେ। ତ ଏବେ ଝିଲି ଆମର ଜଲ୍ଦି ଜଲ୍ଦି ଶାଗ ବାଛୁଛି, କାରଣ ଆଜି ଶାଗ ଖରଡ଼ା ବନିବ। ତ ସବୁ ପ୍ରକାର ଶାଗ ମାନେ ମିଶେଇକି ପକେଇଲେ ଶାଗ ଖରଡ଼ାରେ ବହୁତ ହି ବଢ଼ିଆ ଲାଗେ। ଆପଣ ଯେକୌଣସି ଶାଗ ଏଥିରେ ଆଡ଼୍ କରିପାରିବେ। ତ ଏଠି କିଛି ଭେଣ୍ଡି ସିଝା ବସିଛି। ପଖାଳ ଭାତରେ ଭେଣ୍ଡି ସିଝା ବହୁତ ଭଲ ଲାଗେ। ତ ଯେହେତୁ ଆଜି ରବିବାର ଖୁଦୁରୁକୁଣୀ, ତ ସେଥିଲାଗି ପୋଡ଼ା ହେବନି, ଖାଲି ଭେଣ୍ଡିକି ସିଝା ହେଇଛି। ଏଠି ଶାଗ ବି ଭଜା ହେଉଛି ପଖାଳ ସହିତ, ମାନେ ପଖାଳ ଭାତ ପାଇଁକି। ତ ଆମର ଏଇଠି ଯା ଆଉ ଦିଅର, ମୁଁ, ଆମେ ତିନି ଜଣ ମିଶିକି ପଖାଳ ଖାଉ। ସବୁ ମାନେ ସବୁ ପିଲାମାନେ ଆଉ ହଜବେଣ୍ଡ ଖାଇସାରିଲା ପରେ ଆମେ ଏଠି ଖାଉ। ତ ଏଠି ଆଚାର ବିନା ଜମା ବି ଆମର ପଖାଳ ଉଠେନି। ତ ସବୁବେଳେ ଆମର ଏମିତି କିଛି ନା କିଛି ଆଇଟମ୍ କରିକିନା ଆମେ ପଖାଳ ଖାଉ। ଏଠି ଆମର କ୍ଷୀର ଆସିଗଲାଣି, ପୁଅ ଯାଇଥିଲା କ୍ଷୀର ଆଣିବା ପାଇଁକି। ତ ସକାଳ ଖାଇବା ସବୁବେଳେ ସାଙ୍ଗମାନେ ଆମର ଏମିତି ଥାଏ। ତ ସକାଳେ ପଖାଳ ବିନା ଆମର ବିଲକୁଲ ବି ଜମା ବି ଖାଇବା ମାନେ ଭଲ ହୁଏନି। ତ ଏବେ ଆମେ କ'ଣ କରିବା ନା, ଦ୍ୱିପହର ପାଇଁକି ଲଞ୍ଚ ପ୍ରିପେୟାର କରିବା। ତ ସେଥିଲାଗି ପ୍ରଥମେ ମୁଁ ଶାଗ ଖରଡ଼ା ବନେଇ ଦେଇଥିଲୁ। ତ ଭାତ ଆଗରୁ ଆମେ ବସେଇ ଦେଇକି ତାକୁ ଗାଳିକି ଥୋଇ ଦେଇଥିଲୁ। ଶାଗ ଖରଡ଼ା ବନେଇବା ପାଇଁକି ରସୁଣ ଏଇଠି ମୁଁ ଛେଚିକି ରଖିନେଇଛି। ଡାଲି ବି ବତୁରେଇ ଦେଇଥିଲି। ଡାଲି ବତୁରେଇକି ଆପଣ କରନ୍ତୁ, ଦେଖିବେ ଜଲ୍ଦି ବି ଆମର ଡାଲି ବନିକି ରେଡ଼ି ହେଇଯାଇଥାଏ। ଆଉ କିଛି କଦଳୀ ଆଜି ଚିପ୍ସ କରିବି, ତ ସେଥିଲାଗି କଦଳୀକି ଗୋଟେ ନୂଆ ଟ୍ରିକ୍ରେ ଆପଣଙ୍କ ସାଥିରେ ସେୟାର କରିବି। ଯେଉଁ ଛଣାଟା ବହୁତ ବଢ଼ିଆ ଲାଗେ ଏମିତି ବନେଇଲେ। ତ ଶାଗ ପାଇଁକି ସବୁବେଳେ ସାଙ୍ଗମାନେ ଆପଣ ସୋରିଷ ତେଲ ୟୁଜ୍ କରିବେ, ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ସେଥିଲାଗି ମୁଁ ସବୁବେଳେ ସୋରିଷ ତେଲରେ ହିଁ ଶାଗ ବନାଏ, ମୋତେ ବହୁତ ଭଲ ଲାଗେ। ରସୁଣ ଫୁଟେ ଆଉ ଶାଗକୁ ଆପଣ ଯେତେବେଳେ ମାନେ ତଡ଼କା ଦେବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ରସୁଣ ଆମର ହେଇଗଲାଣି, ଶାଗ ସିଝା ବି ପକାଇ ଦେଇଛି। ଯଦି ଆପଣ ଶାଗ ମାନେ ଡଙ୍କିରେ ଘୋରି ପାରୁନାହାନ୍ତି, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ କୋଳଥ ଚୁନା ଆଡ଼୍ କରିଦେବା। ତ କୋଳଥ ଚୁନା ଅଳ୍ପ ଅଳ୍ପ ପକାଇ ତାକୁ ଘାଣ୍ଟି ଘାଣ୍ଟିକି 5ରୁ 10 ମିନିଟ୍ ବଢ଼ିଆ ସେ ତାକୁ ଏମିତି ଲୋ ଫ୍ଲେମ୍ରେ ଘାଣ୍ଟିବେ, ଯାହାଦ୍ୱାରା କି କୋଳଥ ଟିକେ ହାଲକା ସିଝିଗଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଇଠି ଆମର ଶାଗ ଖରଡ଼ା ରେଡ଼ି ହେଇଗଲା। ଚାଲନ୍ତୁ, ନେକ୍ସଟ ରେସିପି ଆପଣଙ୍କ ସାଥିରେ ସେୟାର କରିବି, କଦଳୀ ଚିପ୍ସ, ତା ସହିତ ଝୁଡ଼ୁଙ୍ଗର ଗୋଟେ ଭାଇରାଲ୍ ସର୍ଟ ରେସିପିଟେ, ଯେଉଁଟାକି ମୁଁ ଇନଷ୍ଟାରେ ଦେଖିଥିଲି ଆଉ ମୋତେ ବହୁତ ପସନ୍ଦ ଲାଗିଥିଲା। ପିଲାମାନେ ବି ତାଙ୍କର ଇଚ୍ଛା ଥିଲା ସେମିତି ବନେଇ ଖାଇବା ପାଇଁ। ତ ଆପଣମାନଙ୍କ ସାଥିରେ ବି ଏ ରେସିପିଟି ସେୟାର କରିବି। ତ ପ୍ରଥମେ କଦଳୀକୁ ମୁଁ ବଢ଼ିଆ ସେ ଚୋପା ଛଡ଼େଇ ତାକୁ ଧୋଇ ଦେଇକି ରଖିଦେଇଥିଲି। ଲୁଣ ହଳଦୀ ଦେଇକି ତାକୁ ଗୋଳାଇ ନେବା। ତ ତାକୁ ଗୋଳାଇ ଦେଇକି 2-3 ମିନିଟ୍ ଛାଡ଼ିଦେବା, କାରଣ ବହୁତ ସାରା ପାଣି ବାହାରେ। ତ ଏଇଠି ଆମର ଖୁଡ଼ି ଆଉ ପୁତୁରା ଖେଳିବାରେ ବ୍ୟସ୍ତ, ଦୋଳି ଖେଳିବାରେ। ତ ରଜ କାହିଁ କେତେ ଦୂର ଗଲାଣି, ତ ଆଙ୍କର ଦୋଳି ଖେଳା ସରିନି। ତ ଏବେ କ'ଣ କରିବା ନା, ପ୍ରଥମେ କଦଳୀକୁ ଆମେ ହାଲକା ଫ୍ରାଏ କରିଦେବା ତେଲରେ। ତ କଦଳୀକି ଆପଣ ଏମିତି ମୋଟା ମୋଟା ହିଁ କାଟିବେ, ବିଲକୁଲ ବି ପତଳା ପତଳା କାଟିବେନି, କାରଣ ଆମେ ଡବଲ୍ ଫ୍ରାଏ କରିବା, ଯେଉଁଟାକି ବହୁତ ହି ଟେଷ୍ଟି ବନିବ। ତ କଦଳୀକୁ ହାଲକା ଏମିତି ଫ୍ରାଏ କରିବେ, ଯେତେବେଳେ ଟିକେ ସଫ୍ଟ ହେଇଯିବ ଆପଣ ତେଲରୁ ତାକୁ ଛାଣି ଆଣିବେ। ତ ଏଇଠି ଆମର କଦଳୀ ହେଇଗଲାଣି, ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସୁଛି। ତ ଏବେ କ'ଣ କରିବା ନା, ସେ କଦଳୀକୁ ସାଙ୍ଗମାନେ ଗ୍ଲାସ୍ ସାହାଯ୍ୟରେ ଏମିତି ତାକୁ ପ୍ରେସ୍ କରିକି ଚେପ୍ଟା ବନେଇଦେବେ। ଯେହେତୁ ଟିକେ ସଫ୍ଟ ବନିଗଲା, ତ ସେଥିଲାଗି ବଢ଼ିଆ ସେ ଏଇଠି ଚେପ୍ଟା ବନିଯାଉଛି। ତ ଏମିତି ଆପଣ ଫ୍ରାଏ କରିବେ ଆଉ ଟିକେ ଲାଷ୍ଟକୁ ଚାଟ୍ ମସଲା ଆଡ଼୍ କରିଦେଇଥିବେ, ଯେଉଁଟାକି ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆଉ ଏ ଫ୍ରାଏ କଲାବେଳେ ଧ୍ୟାନ ଦେବେ, ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଆପଣ ତାକୁ ଛାଣିବେ, ତ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁକି।
ତ ଏବେ ସାଙ୍ଗମାନେ କଦଳୀ
ଏମିତି ବନିକି ରେଡ଼ି ହେଇଗଲା, ଦେଖିପାରୁଥିବେ ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ତାକୁ ଚିଲି ସାଇଡ଼୍ରେ ରଖିନେବ ଏମିତି ସବୁଗୁଡ଼ାକ ବନେଇକି। ତ ତାପରେ ଆମେ ବନେଇବା ଝୁଡ଼ୁଙ୍ଗ। ତ ଝୁଡ଼ୁଙ୍ଗକୁ ଏମିତି ଗୋଲ ଗୋଲ ସେପ୍ ଦେଇକି ତାକୁ ଗୋଟେ ଷ୍ଟିକ୍ ସାହାଯ୍ୟରେ ତାକୁ ମାନେ ଏମିତି ତାକୁ ରଖିଥିଲି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ଦେଖାହେଉଥିଲା। ତ ସର୍ଟ ଏଇ ଭିଡ଼ିଓଟା ଭାଇରାଲ୍ ହେଇଥିଲା, ତ ସେଥିଲାଗି ମୁଁ ତାକୁ ଗୋଟେ ନୂଆ ଟ୍ରିକ୍ରେ ବନେଇଛି, ତ ଆପଣ ସେଥିରେ ସେୟାର କରୁଛି। ବହୁତ ହି ବଢ଼ିଆ ଲାଗିବ। ତ ବେସନ ଆଉ ଚାଉଳ ଚୁନା ଦେଇକି କରିବେ, ପୁରା କ୍ରିସ୍ପି ଲାଗିବ ଖାଇବା ପାଇଁକା ଆଉ ବହୁତ ବଢ଼ିଆ ଲାଗିବ। କମ୍ ତେଲ ବି ମାନେ ୟୁଜ୍ ହେବ, ବହୁତ ବଢ଼ିଆ ଲାଗେ। ତ ଏବେ କ'ଣ କରିବା ନା, ବେସନରେ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବ୍ୟାଟର୍ ବନେଇବା। ଏହି ବ୍ୟାଟରରେ ସାଙ୍ଗମାନେ ଚାଉଳ ଚୁନା ସହିତ କିଛି ମସଲା ବି ଆଡ଼୍ କରିବା, ଯେଉଁଟାକି ସ୍ପାଇସିର ଟେଷ୍ଟ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ଯେମିତିକି ମୁଁ ଯାହା ବି ନେଇଥିଲି ଆପଣଙ୍କ ସହିତ ଦେଖେଇ ନେଉଛି। ହଳଦୀ, ଜିରା ଲଙ୍କା ଗୁଣ୍ଡ, ତା ସହିତ ଚାଉଳ ଗୁଣ୍ଡ ନେଇଥିଲି 2 ଚାମଚ ପାଖାପାଖି। ତ ଏବେ ଆମେ ସେଥିରେ ଦେଇଦେବା ଗରମ ମସଲା। ତ ଆପଣଙ୍କୁ ଯେକୌଣସି ବି ମସଲା ପସନ୍ଦ ଆପଣ ଆଡ଼୍ କରିପାରିବେ। ତ ଏସବୁ ଦେଇକି ଆମେ ଲୁଣ ବି ତା ସହିତ ଆଡ଼୍ କରିନେଇଥିଲି ଏଇ ଷ୍ଟେଜ୍ରେ। ତ ଏସବୁ ବଢ଼ିଆ ସେ ଆମେ ପାଣି ଦେଇକି ବହୁତ ବଢ଼ିଆ, ବେଶୀ ପତଳା ବନେଇବାନି କି ବେଶୀ ଗାଢ଼ ବି ବନେଇବାନି, ସେଇ ଟାଇପ୍ର ଆମେ ଗୋଟେ ବ୍ୟାଟର୍ଟେ ବନେଇକି ରଖିନେବା।
ତ ଏହି ଝୁଡ଼ୁଙ୍ଗକୁ ସାଙ୍ଗମାନେ, ଆପଣ ଚାହିଁଲେ ଟିକେ ହାଲକା ବଏଲ୍ କରିକି ବି ବନେଇ ପାରିବେ। ମୁଁ ଏମିତି ଡାଇରେକ୍ଟ କଞ୍ଚା ଝୁଡ଼ୁଙ୍ଗକୁ ଆଣିକି ଏମିତି ଗୋଲ ଗୋଲ କରିକି ତାକୁ ଷ୍ଟିକ୍ ସାହାଯ୍ୟରେ ଏମିତି ଲଖେଇ ଦେଇଛି। ତ ତାପରେ ଏ ଝୁଡ଼ୁଙ୍ଗକୁ ଆମେ ବେସନରେ ଡିପ୍ କରିନେବା। ତ ଦେଖିପାରୁଥିବେ, ତାପରେ ଆମେ ତାକୁ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ବହୁତ ହି ବଢ଼ିଆ ଲାଗିବ। କଦଳୀ ଚିପ୍ସକୁ ସାଙ୍ଗମାନେ, ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ, ପୁରା କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଲାଗିବ। ତ ଚାହିଁଲେ ଆପଣ ଏମିତି ବି କଦଳୀରେ ଆପଣ କର୍ଣ୍ଣଫ୍ଲୋର୍ ଦେଇକି ବି କୋଟେଡ଼ କରିକି ତାକୁ ଛାଣି ପାରିବେ, ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ଏଇ ଦେଖନ୍ତୁ, ଏଇଟା ଆମର ଝୁଡ଼ୁଙ୍ଗ ବି ସବୁ ଗୁଡ଼ାକ ପକାଇ ନେଇଛି ତେଲରେ ଆଉ ବହୁତ ବଢ଼ିଆ ସେ ତାକୁ ଫ୍ରାଏ କରିଦେବୁ। ତ ଏଇଠି ଆମର ଲଞ୍ଚ ବନିକି ରେଡ଼ି ହେଇଗଲା, ସବୁ ଜିନିଷ ବନିଗଲା। ସତରେ ସାଙ୍ଗମାନେ, ଝୁଡ଼ୁଙ୍ଗର ଏଇ ମାନେ ପକୋଡ଼ାଟା ଏତେ ଟେଷ୍ଟି ବନିଥିଲା, ତ ମୋତେ ବହୁତ ପସନ୍ଦ ଲାଗୁଥିଲା। ମୁଁ କଲାବେଳେ ବି ଦୁଇ ତିନିଟା ଖାଇଥିଲି, ବହୁତ ହି କ୍ରିସ୍ପି ଲାଗୁଥିଲା। ଯଦି ଆପଣଙ୍କ ପାଖେ ଟାଇମ୍ ଥାଏ, ତାହେଲେ ଏଥିରେ ଅଦା ରସୁଣର ଛେଚା ପେଷ୍ଟ ପକାଇ ପାରିବେ, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଚାହିଁଲେ ଧଳା ରାଶି ବି ପକାଇକି ମାନେ ତାକୁ ଛାଣି ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଫାଇନାଲି ଆମର ଏଇଠି ଲଞ୍ଚ ହେଇଗଲା: ଭାତ, ଡାଲି, କଦଳୀ ଚିପ୍ସ, ଝୁଡ଼ୁଙ୍ଗ ଚିପ୍ସ, ତା ସହିତ ଏଇଠି ଶାଗ ଖରଡ଼ା। ତ ଆଜିର ରେସିପି ଯଦି ଆପଣଙ୍କ ସାଥିରେ ସାଙ୍ଗମାନେ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଲଞ୍ଚ କାମ ସରିଲା, ସମସ୍ତେ ଖାଇ ପିଇ ଏବେ ସନ୍ଧ୍ୟା ପାଇଁକି ପ୍ରିପାରେସନ୍ ଚାଲିଛି। ତ ଏଇଠି ମୋ ପୁଅ ମୋତେ ନେଲ୍ ପଲିସ୍ ଲଗେଇ ଦେଉଛି, ନୂଆ ଚୁଡ଼ି ପିନ୍ଧେଇଛି। ଯିବି ଆଜି ଖୁଦୁରୁକୁଣୀ ଯେହେତୁ, ତ ସେଠି ଯିବି, ମାଆଙ୍କ ପାଇଁକି ଭୋଗ ବି ବନେଇବି। ତ ଏଇଠି ସନ୍ଧ୍ୟା ହେଇଗଲାଣି। ତ ଏବେ କ'ଣ କରିବା ନା, ମୁଁ ଗୋଟେ ନୂଆ ଶାଢ଼ୀଟେ କାଟିଥିଲି, ତ ଏଇଟା ଦେଖିପାରୁଥିବେ। ତ ଏଗୁଡ଼ାକ ଆଜି ମୁଁ ପିନ୍ଧିକି ମାଆଙ୍କ ପାଖକୁ ଯିବି। ତ ଏଇଠି ଫଟାଫଟ ମୁଁ ସବୁ ପୁରା ରେଡ଼ି ହେଇଯାଇଥିଲି। ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଲୁକ୍ଟା କେମିତି ହେଇଥିଲା। ତ ସନ୍ଧ୍ୟା ସମୟ ଥିଲା, ତ ସନ୍ଧ୍ୟାରେ ମାଆଙ୍କୁ ମୁଁ ଏଇଠି ଆଳତି କରିଦେଇକି ଯିବି। ତ ଏଇଠି ପ୍ରଥମେ ବୃନ୍ଦାବତୀଙ୍କୁ ଏଇଠି ମୁଁ ପୂଜା କରିନେଇଥିଲି। ଆଜି ଥିଲା ସାଙ୍ଗମାନେ ଶେଷ ରବିବାର ବା ଶେଷ ଖୁଦୁରୁକୁଣୀ ଓଷା, ଶେଷ ପାଳି। ତ ପିଠା ବନାଇକି ଆମର ଏଠି ଦିଆଯାଏ। ତ ଯେକୌଣସି ପିଠା ଆପଣ ଦେଇପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ, ତ ମାଆଙ୍କୁ ଦିଆଯାଏ। ତ ମୁଁ ଏଠି ଆଜି ଚକୁଳି ପିଠା ବନେଇବି। ତ ଏଠି ରେଡ଼ି ହେଇକି ପଳେଇ ଆସିଲି କିଚେନ୍କୁ। ତ ଆଗରୁ କିଚେନ୍କୁ ବଢ଼ିଆ ସେ କ୍ଲିନ୍ କରିଦେଇଥିଲୁ। ତ ଏଠି ବିରି ଚାଉଳକୁ ମୁଁ ସାଥି ସାଥି ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବନେଇବି। ତ ସତେ ସାଙ୍ଗମାନେ, ବହୁତ ହି ସଫ୍ଟ ବନିବ ଯଦି ସାଥିରେ ଆମେ ଚୁଡ଼ା ଆଡ଼୍ କରିଦେବା। କଞ୍ଚା ଚୁଡ଼ା ଯଦି ଆପଣ ମୁଠେ ସାଙ୍ଗମାନେ ପକାଇବେ ବିରି ଚାଉଳ ବଟାରେ, ତ ଯେତେବେଳେ ବି କରନ୍ତୁ, ବିରି ଚାଉଳ ପୁରା ସଫ୍ଟ ବନିବ ଆଉ ବଢ଼ିଆ ଲାଗେ। ତ ଏଇଠି ମୋ ନଣଦେଇ ଆସିଥିଲେ, ମୋତେ କାଶତଣ୍ଡି ଫୁଲ ଦେଲେ। ତ କାଶତଣ୍ଡି ଫୁଲ ମୋତେ ବହୁତ ହି ପସନ୍ଦ। ତ ରିଲ୍କୁ ବନାଇବା ପାଇଁକି ମୁଁ ତାଙ୍କୁ କହିଥିଲି, ସେ ଆଣିଥିଲେ। ତ ଦେଖିପାରୁଥିବେ, ତାକୁ ଏମିତି ବୋତଲ ପାଣିରେ ରଖିବେ ତ 2-3 ଦିନ ଏମିତି ଫ୍ରେଶ୍ ରହିବ। ତ ସେଥିଲାଗି ମୁଁ ବୋତଲ ପାଣିରେ ତାକୁ ରଖିନେଇଛି। ତ ବିରି ଚାଉଳରେ ଏବେ ମୁଁ ଲୁଣ ପକାଇ ଦେଇକି ପିଠା ବନେଇବି ମାଆଙ୍କ ପାଇଁକି। ଖୁଦୁରୁକୁଣୀ ଭୋଗରେ ସାଙ୍ଗମାନେ 5ଟା କିମ୍ବା 7ଟା ଚକୁଳି ପିଠା ଯାଏ, ଯେକୌଣସି ପିଠା 5ଟା କିମ୍ବା 7ଟା ଯାଏ। ତ ସେଥିଲାଗି ମୁଁ 5ଟା ବନେଇକି ରଖିଦେଇଥିଲି। ଆଉ ବେଶୀ କିଛି ଫଳମୂଳି ନଥିଲା, ବାସ୍ ସେଉ ଆଉ ବେଦନା ଦେଇଥିଲି ଆଉ ଦୀପ ସଜାଡ଼ି ଦେଇଥିଲି, କିଛି ଫଳ ମାନେ କିଛି ଫୁଲ ଦୁବ ରଖିଦେଇଥିଲି। ତ ଏତିକି ସଜାଡ଼ି ଦେଇକି ମୁଁ ଯାଇଥିଲି ମାଆଙ୍କ ପାଖକୁ। ତ ମାଆଙ୍କ ପାଖରେ ଭୋଗ ଥୋଇ ଦେଇକି ପଳେଇ ସାଙ୍ଗମାନେ ଟିକେ ମାଆଙ୍କର ଏଇଠି ମାନେ କେତେ ସୁନ୍ଦର ଭାବେ ସଜେଇଥିଲେ ଆମ ପିଲାମାନେ।
ଦେଖିଦେଉଛି
ତ ଗାଁ ପିଲାମାନେ ସମସ୍ତେ ମିଶିକି ଏଇଠି ସଜେଇଥିଲେ ମାଆଙ୍କୁ, ବହୁତ ହି ସୁନ୍ଦର ଲାଗୁଥିଲେ। ତ ବହୁତ ହି ଛୋଟରୁ ବଡ଼ ସମସ୍ତେ ଏଇଠି ବସିକି ପୂଜା କରୁଥିଲେ। ତ ବହୁତ ବଢ଼ିଆ ଲାଗିଲା। ତ 10ରୁ 15 ମିନିଟ୍ ଖଣ୍ଡେ ମୁଁ ଛିଡ଼ା ହେଇକି ପଳେଇ ଆସିଥିଲି। ତ ହାଲକା ଟିକେ ଭିଡ଼ିଓ ବି ବନେଇ ଦେଇଥିଲି। ସର୍ଟରେ ବି ଆପଣ ଦେଖିପାରିବେ, ଏମିତି ଲଙ୍ଗରେ ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ ଦେଖେଇ ନେଉଛି କେମିତି କ'ଣ ବନେଇଥିଲି।
ସାଧକ ବଡ଼ କାମେଶ୍ୱର ହୋଇବ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁ, ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ, ଏକ ଦିନରେ ତ।
ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଖୁଦୁରୁକୁଣୀ ପୂଜା, ତ ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ରାତି ହେଇଥିଲା 10ଟା, ତ ଆମେ ଯିବୁ ଭୋଜି ଖାଇବା ପାଇଁକି ନଣନ୍ଦ ଭାଉଜ। ତ ସେଥିଲାଗି ମୁଁ ଦାଣ୍ଡ ଦୁଆରେ ଏମିତି ଛିଡ଼ା ହେଇଥିଲି ଓଢ଼ଣା ଦେଇକି। ତ ଯେହେତୁ ଗାଁରେ ଭୋଜି ଥିଲା, ଆମେ ନଣନ୍ଦ ଭାଉଜ ଚାଲୁ ଭୋଜି ଖାଇବା ପାଇଁକି। ଏଠି ଆଉ ଗୋଟେ ନଣନ୍ଦ ମୋର ଆସୁଛନ୍ତି, ତ ତାଙ୍କୁ ବି ସାଥିରେ ନେଇକି ଯିବୁ। ତ ଗାଁରେ ଠାଏ ଠାଏ ଏମିତି ପୂଜା ଚାଲିଥିଲା, ଖୁଦୁରୁକୁଣୀ, ଗଣେଶ, ତ ସବୁ ପୂଜା ଚାଲିଥିଲା। ତ କି ଭୋଜି ଖାଇବା ପାଇଁକି ଯାଇଥିଲୁ, ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ଦେଉଛି। କହି ତ ପାରିବିନି ଆପଣମାନଙ୍କୁ, ତ ଦେଖେଇଦେଲେ ଆପଣ ନିଶ୍ଚୟ ଜାଣିପାରିବେ।
ଭୋଜିରୁ ଫେରିବା ପରେ ସାଙ୍ଗମାନେ, ଆମର ଖୁଦୁରୁକୁଣୀ ପାଖରେ ପୂଜା ସରିଯାଇଥିଲା ଆଉ ପିଲାମାନଙ୍କର ଏଇଠି ଝୁଣା ଖେଳ ଚାଲିଥିଲା। ତ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଏମିତି ହିଁ ମୋତେ ବହୁତ ହି ପସନ୍ଦ ଲାଗେ ଝୁଣା ଖେଳ। ତ ଆମେ ବି ଖେଳୁଥିଲୁ ଆମ ଗାଁରେ। ତ ବହୁତ ହି ମନେ ପଡ଼ିଗଲା ଏଇ ଭିଡ଼ିଓଟିକୁ ଦେଖିକି। ତ ଆପଣମାନଙ୍କ ଗାଁରେ ଏମିତି ହୁଏ କି ନାହିଁ, ତ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଫାର୍ଷ୍ଟ ଟାଇମ୍।
ଆଉ ସାଙ୍ଗମାନେ, ମୁଁ ଆଜି ଛାଡ଼ିଛି ଲଙ୍ଗ୍ ଭିଡ଼ିଓ, ତ କେବେ ବି ଛାଡ଼ି ନଥିଲି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ପ୍ଲିଜ୍ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।